ଏରେ ଟୋଟାଲ ସାଇଲେନ୍ସର ନାହିଁ ରେ ବା ଡିଓରେ, ଦେଖୁଛ ତ? ଶଳା ସାଇଲେନ୍ସର ଚେଞ୍ଜ କଲେ ମାନେ ଫାଇନ୍ କ'ଣ? ଆରେ ମୂଳରୁ ଆର ସାଇଲେନ୍ସର ହିଁ ନାହିଁ, ଏଠି କ'ଣ କରାଯିବ? ଦେଖୁଛ ତ? ଦେଖ ଭାଇ, ଆବେ ପୁରା ହାୟାବୁସା ବେ। ଭାଇ, ସୁ ଗୋଟେ କାହାର ପଡ଼ିଛି ପୁରା ରାସ୍ତା ଉପରେ, ଦେଖୁଛ ତ? ଭାଇ ଆମର ପୁରା ଉଡ଼େଇଛି।
ଜୟ ଜଗନ୍ନାଥ, ମୁଁ ଚନ୍ଦନ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଖରା ଦୋକାନରୁ ମୁଁ ଆସିକି ଟିକେ ଛାତ ଉପରେ ଗୁଡ଼ି ଉଡ଼ିଲା ବେଳକୁ ସେଇଠି ଗୋଟେ ଗୁଡ଼ିଟା ଉଡ଼ିଛି। ପୁଣି ମନେ ପଡ଼ିଗଲା ଗୋଟେ ପୁରୁଣା ସ୍ମୃତି, ଗୋଟେ ପୁରୁଣା ଦିନ। ଏଇଭଳିଆ କେତେ ଗୁଡ଼ି ଉଡ଼ା ହେଉଥିଲା, କେତେ ଗୁଡ଼ି କଟା ହେଉଥିଲା ଏଇ ଛାତ ଉପରେ। ବାକି ଏବେ ତ ଚାରିଆଡ଼େ ଘର ହେଇଗଲାଣି, ଏଠି କିଛି ନଥିଲା। ଗୋଟିଏ ଖାଲି ଆମ ଛାତ ଥିଲା ଆଉ ଦଦା ଘର ଗୋଟେ ଛାତ ଥିଲା। ସେତିକିରେ ଆମେ ଗୁଡ଼ି ଉଡ଼ଉ, ଲମ୍ବା ଗୁଡ଼ି ଉଡ଼େ ଏଠି। କିନ୍ତୁ ବହୁତ ଦିନ ହେଲାଣି ଗୁଡ଼ି ଫୁଡ଼ି ଉଡ଼ା ହେଇନି। ଛାତ ଉପରେ ଆସି ଦେଖିଲି ସାନ ଭାଇରେ ଗୁଡ଼ି ଉଡ଼ଉଥିଲେ, ତାର ସବୁ ନଟେଇ ଫଟେଇ ଥିଲା। ଭାଇ ଆଜି ବାହାରି ପଡ଼ିଲି ଗୁଡ଼ି ଉଡ଼େଇବାକୁ। ବାକି ଦେଖ, ଏଇଠି ଗୋଟେ ସିଆଡ଼େ ଦେଖ, ଏଇଠି ଗୋଟେ ଗୁଡ଼ିଟା ଉଡ଼ୁଛି। ଦେଖ ଦେଖ ଦେଖ, କ୍ୟାମେରା ଦେଖ, କ୍ୟାମେରା ଦେଖ, କ୍ୟାମେରା ଦେଖ, କ୍ୟାମେରା ଦେଖ। ଇ କୋଉଠି ପଶିଗଲା? ମୋବାଇଲ ବାଜିନି ତ?
କିଛି ହେଇନି।
ଏ ହାକ୍, ପତାକାଟା ଲାଗିଗଲା। ପବନଟା ଘୁରଉଛି ରେ। ଇଆଡ଼େ ଦେଖା, ଇଆଡ଼େ ଦେଖା, ଦେଖା ସେ ଗୁଡ଼ିଟା ଦେଖା, ସେଇ ଗୁଡ଼ିଟା ଦେଖା, ଦେଖ ଭାଇ।
ସେଇଟା।
ଗୋଟେ କ୍ୟାମେରା ଦେନା ଗୁଡ଼ି ଦେଖ, ଦେଖ ଏଇଠି ଧ, ଏଇଟା ଧ, ଏଇଟା ଧ, ଏଇଟା ଧ, ନଟିଟା ଟିକେ ଧ। ଏଇ ଦେଖ, ଏଇଠି ଗୋଟେ ଗୁଡ଼ି ଉଡୁଛି ଦେଖ, ହେଲା। ଏଇ ଗୁଡ଼ିଟାକୁ ଆଜି କାଟିବା। ଏଇଟା ସବୁ ମାଞ୍ଜା ସୂତା, ସବୁ ପ୍ଲାଷ୍ଟିକ ସୂତା, ମାଞ୍ଜା ତ ନୁହଁ, ପ୍ଲାଷ୍ଟିକ ସୂତା। ଏ ପାରାଦୀରେ ବାଜିବ। ଏଇଟା ସବୁ ହେଉଛି ପ୍ଲାଷ୍ଟିକ ସୂତା। ଏଇଟା ଯୋଉଟା ଜାଣିଥିବ, ଆମର ଯୋଉଟା ତିଆରି ହୁଏ, କ'ଣ କହିଲ, ଆମର ଯୋଉ ଜାଲ ଫାଲ ତିଆରି ହୁଏ, ସେଇଗୁଡ଼ା ପ୍ରାୟ ସେଇ ସୂତା ଗୁଡ଼ା ଏଗୁଡ଼ା ହେଲା।
ବସ ବସ।
ଏବେ ତ ଆଉ ମାଞ୍ଜା ସୂତା ଆଉ ଚାଲୁନି, ଏଇଟା ମାନେ ପୁରା ଇଲିଗାଲ ହେଇଗଲାଣି। ଏଇ ଗୁଡ଼ି କାଟିବା ହେଲା। ଏଇ ଦେଖ, ଗୋଟେ ଗୁଡ଼ିଟା ଉଡୁଛି, ସେଇଟା ମୁଁ ଯାହା ହେଲେ ବି ଆଜି କାଟିବି। ଧ ଧ ଧ, କ୍ୟାମେରା ଧ, କ୍ୟାମେରା ଧ, କ୍ୟାମେରା ଧ, ସେମିତି ନେନା, ସେମିତି ନେନା, ଧ। ସେ ତଳକୁ ଆଇଲେ ଯିବ ନା ଆଉ, ତୁ ଉପରକୁ ନେଲେ ଯିବନି ଟୋଟାଲି। ତାକୁ ବୁଲା, ମୋ ପାଖକୁ ବୁଲା, ଗୁଡ଼ି ରଖ।
ହୁଁ।
ମାନେ ଶୀତ ଦିନେ ଏଇଟା ଗୋଟେ ଅଲଗା ପ୍ରକାର ପବନଟା ଇଆଡ଼େ ବୁଲୁଛି।
ମୁଣ୍ଡ ଟୋଟାଲି ମାରି ଉଡ଼ି।
ଯିବ ତା ପାଖକୁ ଫାଇନାଲ। ରଖିଦେଲା ନା ଇ ଭାଇ।
ହଁ ଭାଇ।
ରହୁଛି ରେ ଏଠି।
ହଁ ବା, ପ୍ରବଳ ଅସୁବିଧା ସେଠି ବୋଧେ। ପାରାଗୋଟା।
ସେ ଗୁଡ଼ି କାହାର ଆଜି ଗଲା? ଲାଗିଲା ରେ ବା, ଲାଗିଲା ତ। ଦେଖା ଦେଖା, ସିଆଡ଼େ ଦେଖା, ସିଆଡ଼େ ଦେଖା। ଏ ପବନଟା ଓଲଟା ଦଉଛି ବା।
ଏ ଭାଇ, ଲଗା ଲଗା। ଭାଇ, ସେ ଗଛ କନ୍ଦି ମାନଙ୍କରେ ପଳେଇଛି ଗୁଟା। ନା, ଲାଗିନି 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 ଭାଇ।
ଲାଗିଲାନି ନା, ପବନ ସିଆଡ଼କୁ ଉଡ଼ିଲା ବା।
ପବନଟା ଉଡୁଛି।
ଲାଗିଲାନି ବା।
ସେଇ ସିଧାରେ ସେ ଓ ପକା ପଡୁଛି ପଡୁଛି। ଓ ଓ ଉଠି ପଡୁଛି ପଡୁଛି। ଭିଡ଼ ଭାଇ, ଭିଡ଼ ଭାଇ, ଭିଡ଼ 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 ଭିଡ଼। ସେଇଠି ଦି।
ଲାଗିଛି ତ ନା ଲାଗିନି?
ନା, ଲାଗିନି ଲାଗିନି ଲାଗିନି। ଖସିଗଲା। ସେଇ ସିଧାରେ ବୁଲୁ ଗୁଡ଼ି ସୁତା ଛାଡ଼, ସୁତା ଛାଡ଼।
ଉଡ଼ିଗଲେ ଖସିବ ନା ଖସିବ କେମିତି? ଆଡ଼କୁ ଯା, ଦେଖା ଦେଖା
ହଁ, ଛାଡ଼ିଛି ବା ଗୁଡ଼ି। ଗୁଡ଼ି ଛାଡ଼ିଛି ବା।
ଦେଖା ଦେଖା, ମତେ ଦେଖା, ମତେ ଦେଖା, ମତେ ଦେଖା। ଲାଗିଲା ଲାଗିଲା।
ଭିଡ଼ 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 ଭାଇ, ଭିଡ଼।
ସୋ ଫ୍ରେଣ୍ଡ, ଯେମିତିକି ଦେଖୁଥିବେ ଭିଡ଼ିଓ ଷ୍ଟାର୍ଟ ହେଇଥିଲା ଭାଇ ଆଜି ଗୁଡ଼ି ଉଡ଼ାରୁ। ଆଉ ଏବେ ମୁଁ ଯାଉଛି ଭୁବନେଶ୍ୱର। ଆକ୍ଚୁଆଲି ଗୋଟେ କ୍ଲାଏଣ୍ଟ ଆସିଛନ୍ତି, ତାଙ୍କ ସହିତ ଟିକେ ଦେଖା କରିବାକୁ ପଡ଼ିବ।
ଆଉ କିଛିଟା କାମ ବିଷୟରେ କଥା ହେବାର ଅଛି, ଚାଲ ଯିବା। ଯେହେତୁ ଭାବିଲି ଆର୍ଆର୍ଟା ଆଜି ବାହାର କରୁଛି, ଆଉ ଭିଡ଼ିଓଟା କରିଦେବା। ଆଉ ଗୋଟେ ହୁଇଲି ମାରିଥିଲେ ହେଇଥାନ୍ତା, କିନ୍ତୁ ରାସ୍ତା ଗହଳି ଅଛି। ବାକି ଚାଲ ଯିବା, ଆଉ ପଛରେ କେତେବେଳେ ଟ୍ରାଏ କରିବା। ବାକି ଆସିଲା ପରେ ଦେଖିପାରୁଥିବ ଗାଡ଼ିର ପେଟ୍ରୋଲ ଏପର୍ଯ୍ୟନ୍ତ ମାନେ ମୁଁ ଭରିନି, ଆସିକି ସେମିତି ରଖିଦେଇଥିଲି। ଆଉ ଏବେ ଯିବା ଗାଡ଼ିର ପେଟ୍ରୋଲ ଭରିକି ଯିବା ଭାରି। ଆଉ ଚାଲ, ଭୟଙ୍କର ସନରାଇଜଟା ଏଇପଟେ ଦେଖ, ଆହା ହା, ଖତରା ସନରାଇଜଟା ଦେଖୁଛ ତ, ପୁରା ଆକାଶ ପୁରା ଦେଖୁଛ ଲାଲ ଲାଲ ହେଇଯାଇଛି। ଭାଇ ଟିକେ ତ ଆମକୁ ସାଇଡ଼୍ ଦିଅ, ଦେଖିଲ ଖତରା ହେଇଚିନି। ବାକି ଚାଲ ଯିବା। ତ ପାଇଁ ଯେମିତି କହିଥିଲି ମୁଁ ଆପଣଙ୍କୁ ଏବେ ମୁଁ ଡେଲି ବ୍ଲଗ୍ସ କରିବି ବୋଲି, ଆଉ ବ୍ଲଗ୍ସ ଅପଲୋଡ଼ ଚାଲିଛି ଲଗାତାର। ଏବେ ମଝିରେ 2 ଦିନ ହେବ ଟିକେ ନାକୁ ଗ୍ୟାପ୍ କରିଦେଇଥିଲି, କାହିଁକିନା ଭ୍ୟୁ ଟିକେ କମ୍ ଆସୁଥିଲା। ତ ମୋର ସେମିତି ସିନିୟର ଭାଇ ଜଣେ କହିଲେ କି ଦିନେ 2 ଦିନ ଗ୍ୟାପ୍ ଦେଇକି ତୁ ଏବେ ଛାଡ଼, ଏବେ ଲଗାତାର ପୁରା କରନି। ତ ଏବେ ରୁଟିନ୍ ହେବ ଏମିତି କି ଦିନେ 2 ଦିନ ଛାଡ଼ିକି ପୁଣି ଗୋଟେ ଦିନ ଗ୍ୟାପ୍ ଦେବି। ଆକ୍ଚୁଆଲି ଗୋଟେ ଦିନ ଗ୍ୟାପ୍ ଦେବା କଥା, କାଲି ଆଉ ଗୋଟେ ଦିନ ବି ଗ୍ୟାପ୍ ହେଇଗଲା, ପୁରା 2 ଦିନ ଗ୍ୟାପ୍ ହେଇଗଲା। ଏଇଠି ଗୋଟେ ଜାଗାରେ ମିଷ୍ଟେକ୍ ହେଇଗଲା। ଏବେ 2 ଦିନ 2 ଦିନ ପକେଇବି, ଗୋଟେ ଦିନ ପୁଣି ମାନେ ଗ୍ୟାପ୍ ହେବ। ଏରେ ବାବା, ଖତରା ଉଡ଼ୁଛି କିନ୍ତୁ। ଫାଙ୍କା ଫାଙ୍କା କୋଉ ଗୋଟେ ରେ, ଦେଖିବା। ଏଇଠି ଗୋଟେ କ'ଣ ଫାଙ୍କା ଅଛି, ଏଠି କ'ଣ କେହି ନାହାନ୍ତି। ଜିନ୍ଦଗି ଏକ ସଫର କहाँ कहाँ कहाँ जाना। ହେଇଗଲା ତ, ହେଇଗଲା। ହୁଁ ଚାଲ ରେ, ଫ୍ୟୁଲ୍ ପମ୍ପ ହେ, ଫ୍ୟୁଲ୍ ଫ୍ୟୁଏଲ୍ ଫ୍ୟୁଏଲ୍। ଗୋଟେ ମିନିଟ୍, ଗୋଟେ ମିନିଟ୍। ଓହୋ ଭାଇ, ଫ୍ୟୁଲ୍ ଅପ୍ଟା ହେଇଗଲା। ଏବେ ବାହାରି ଯାଉ ଭୁବନେଶ୍ୱର। ଦେଖୁଛ ତ, ସେଟା ପୁରା ଏମ୍ଟି ହେଇଯାଇଥିଲା ଗାଡ଼ି। ଏବେ 500 ଭରିଦେଲି, ଗାଡ଼ି ସଫାସଫି କଲା ଦିନ ଆଉ ଥରେ 500 ଟଙ୍କା ଭରିଦେଲେ। ଆଉ ଅଳ୍ପ କିଛି ରହିବ, ଯେତେବେଳେ ବାହାରିବ ସେତେବେଳେ ମାରିକି ଯିବି। ଆଉ ଓକେ, ଚାଲ ଯିବା। ବର୍ତ୍ତମାନ ଗାଡ଼ି ଏବେ ରେଗୁଲାର ବାହାରୁଛି, ମାନେ ରେଗୁଲାର ଏମିତି ତେଲ ପିଇବ, ସେଇଟା କିଛି ବଡ଼ କଥା ନୁହେଁ। ଦେଖୁଛ ତ, ଓହୋ, ଭୟଙ୍କର ଉଡ଼ୁଛି ଭାଇ। ବାକି ରାତି ହେଇଯିବା ପୂର୍ବରୁ ଜଲ୍ଦି ପଳେଇ ଆସିବା, କାହିଁକିନା ମୁଁ ନର୍ମାଲ ଖାଲି ଗୋଟେ ଓଭର ଖାଲି ଗୋଟେ ସ୍ୱେଟରଟା ମାରିଦେଇ ପଳେଇଛି।
ଭୟଙ୍କର ଭିଡ଼ୁଛି। ଅ ହ ହ ହ ହ। ଓ ସବୁଦିନ ଭଳିଆ ମୁଁ ଭାବୁଥିଲି ଏବେ ମାନେ ଡେଲି ବ୍ଲଗ୍ କରିବି ବୋଲି, କିନ୍ତୁ ଆକ୍ଚୁଆଲି ଜିନିଷଟା କ'ଣ କି, ମାନେ ଜଣେ ଭାଇ କହିଲେ କି ଡେଲି ପୁରା କରନା, ଗୋଟେ ଦିନ ଛାଡ଼ିକି 2 ଦିନ ଲେଖା ଛାଡ଼ିକି, ମାନେ ମଝିରେ ଗୋଟେ ଗ୍ୟାପ୍ ମାରିକି କରେ। ତ ସେଇ ହିସାବରେ ମୁଁ ଗୋଟେ ଦିନ ରହିଲି ଭାଇ, ତା ପରଦିନ ଆଉ ମନ ନାହିଁ ମାନେ ବ୍ଲଗ୍ ଅପଲୋଡ଼ କରିବାକୁ। ତ ଆଜି ସେଇଟା ଅପଲୋଡ଼ ହେଇଯିବ ଆଉ ଏ ଭିଡ଼ିଓଟା କାଲି ଅପଲୋଡ଼ ହେବ। ତ ଏବେ ମୁଁ ବାହାରି ଯାଇଛି ଭୁବନେଶ୍ୱରରେ ଗୋଟେ ଛୋଟ କାମରେ, ବେଶୀ ସମୟ ବି ନାହିଁ, ଘଣ୍ଟାଟର କାମ କି। ତ ଯିବା ଜଲ୍ଦି ଯାଇକି ଜଲ୍ଦି ଆସିବା। ପୁରା ଟେମ୍ପରେଚର୍ ଦେଖୁଛ ତ କୋଉ ଭଳିଆ ବଢ଼ୁଛି, 88 ହେଇଗଲାଣି ସାଙ୍ଗେ ସାଙ୍ଗେ। ମାନେ 10 କିଲୋମିଟର ମୁଁ ଚଲେଇ ନାହିଁ ଗାଡ଼ି ଏପର୍ଯ୍ୟନ୍ତ। ଆରେ ବାପରେ, ଭଲ ରେ ବାପା, ଜାମ୍ ଲାଗିଲା କ'ଣ ଆଉ ଉପରେ। ଏ ଭଗବାନ, କାଇ को इतना दुख दे रहा है ରେ। ଏତେ ଦିନ ପରେ ବାହାରିଲି ଗୋଟେ ମୋଟର ବ୍ଲଗିଂରେ, ପୁଣି ଦେଖ କୋଉ ଭଳିଆ ଗହଳି ଏଥିରେ ଭାଇ। ମୋଟର ବ୍ଲଗିଂ କରିବା ପୁରା ଅସମ୍ଭବ ପଡ଼ିଗଲାଣି ଏବେ ଭୁବନେଶ୍ୱରରେ। ଗାଡ଼ି ସଂଖ୍ୟା ଯୋଉ ଭଳିଆ ବଢ଼ୁଛି। ଏଇଟା କ'ଣ ପାଇଁ ଗୋଟେ ଜାମ୍ ହେଇଛି ଏତେ ଭୟଙ୍କର ଭୟଙ୍କର ଜାମ୍ ଭାଇ। ଖତରନାକ ହିଟ୍ ମାରିଲାଣି କିନ୍ତୁ ଗାଡ଼ି ଦେଖ, 106 ଟେମ୍ପରେଚର ଆସିକି ପହଞ୍ଚିଗଲାଣି। ଆଉ ଗୋଡ଼ ଗୁଡ଼ା ପୁରା ତାତିକି ନିଆଁ ହେଇଗଲାଣି ଶୀତ ଦିନରେ। ଏରେ ବାପରେ, ରେଡ଼ିଏଟର ଫ୍ୟାନ୍ ଅନ୍ ହେଇଗଲା ଦେଖ, ଏଠି ଦେଖେଇଲା ଫ୍ୟାନ୍ ଅନ୍ ଦେଖାଉଛି, ଦେଖୁଛ ତ? ଦେଖ ରେଡ଼ିଏଟର ଫ୍ୟାନ୍ ଅନ୍। ଇଏ ଭାଇ, ଏ ଗାଡ଼ି ଯଦି 10, 20, 30, 40 ଚାଲିବ, ଯାହା ଅବସ୍ଥା ହବ। ଆଉ ଭାଇ, ଏଗୁଡ଼ା ବି ସବୁ ବ୍ଲାକ୍ ସ୍ପଟ୍ରେ ପୁଅ, ଏ ଜାଗାରେ ସବୁ ପୁରା ଦେଖିକି। ଏଇଟା ସବୁ ଆକ୍ସିଡେଣ୍ଟର ମାନେ ଗନ୍ତା ଘର। ଏଇସବୁ ଜାଗାରେ ପୁରା ଦେଖିକି। ତମେ ଭାବିବ ଗହଳିରୁ ପଳେଇବି ଜଲ୍ଦି ଇଏ କି ନାଇଁ ରେ ବା, ଏଠି ଲୋକଙ୍କ ଗାଣ୍ଡି ମୁଣ୍ଡ କେତେବେଳେ ଠିକ୍ ନାହିଁ। ବେଶୀ କରି ଟ୍ରକ୍ ଫ୍ରକ୍ ଗୁଡ଼ାକର ଗାଣ୍ଡି ମୁଣ୍ଡ ଟୋଟାଲ୍ ନଥାଏ ଏଇଠି। କାହାର କେତେବେଳେ ବ୍ରେକ୍ ଧରିବନି, କାହାର କେତେବେଳେ କ'ଣ ନ ଧରୁଛି। ଏଇଠି ପୁରା ଆକ୍ସିଡେଣ୍ଟ ଯେଉଁ ଭଳିଆ ହେଇଛି, ମାନେ ଯେଉଁଟା ନ ଭାବିପାରିବ ସେଇ ସକାଶେ ଦେଖ ଏଇ ବ୍ରିଜ୍ଟା ସେଥିପାଇଁକା କେବଳ ହେଇଛି ଏଇଠି, କାହିଁକିନା ଲୋକ ସବୁବେଳେ କ୍ରସ୍ କରୁଥିଲେ ସବୁବେଳେ। ପ୍ରତି ମାସେ, ଦେଢ଼ ମାସେ, 2 ମାସରେ ଭାଇ ଗୋଟେ ଲେଖା କେସ୍ ହେବାଟା ଥୟ ଆଉ ହଙ୍ଗାମା ହେବାଟା ଥୟ, ସେଥିପାଇଁ ଏଇଠି ବ୍ରିଜ୍ଟା ହେଇଛି। ସେ ଜାଗାରେ ପୁରା ଦେଖିକି ଚାଲ। ସିଟି ଭିତରୁ ପଶିଲା ମାନେ ତ ତମେ ଏମିତି ହଇରାଣ ହବ ଆଉ, ମୋଟର ବ୍ଲଗିଂର ପୁରା ମା ବହେନ ତାପରେ ଆଉ। କିନ୍ତୁ ଯାହା ହଉ ଭୁବନେଶ୍ୱର ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ମାନେ ଏମିତି ଇଏ ହେରିକା ପିନ୍ଧିକି ଆସି ନ ପିନ୍ଧିଲେ ବି ବୁଲିଲେ ବି, ଖାଲି ଟି ସାର୍ଟ ପିନ୍ଧିକି ବୁଲିଲେ ବି ଭାଇ ଗରମ ହେବନି, ଏ ଥଣ୍ଡା ହେବନି, ଜମା ଥଣ୍ଡା ଲାଗିବନି। କାହିଁକିନା ଗାଡ଼ିରୁ ମାନଙ୍କୁ ଯେତିକି ସବୁ ଧୂଆଁ ଫୁଆଁ ବାହାରୁଛି। ଇଏ ଭାଇ, ଭାଇରେ ଟୋଟାଲ୍ ସାଇଲେନ୍ସର ନାହିଁ ରେ ବା ଡିଓରେ, ଦେଖୁଛ ତ?
ଶଳା ସାଇଲେନ୍ସର ଚେଞ୍ଜ କଲେ ମାନେ ଫାଇନ୍ କ'ଣ? ଆରେ ମୂଳରୁ ଆର ସାଇଲେନ୍ସର ହିଁ ନାହିଁ, ଏଠି କ'ଣ କରାଯିବ? ଦେଖୁଛ ତ, ଦେଖ ଭାଇ, ଆବେ ପୁରା ହାୟାବୁସା ବେ। ଏ ଭାଇ, ସୁ ଗୋଟେ କାହାର ପଡ଼ିଛି ପୁରା ରାସ୍ତା ଉପରେ, ଦେଖୁଛ ତ ଭାଇ, ଆମର ପୁରା ଉଡ଼େଇଛି ଭାଇ। ଡିଓରେ ସାଇଲେନ୍ସର ନାହିଁ। ବେଳେବେଳେ ଭାଇ ମୋ ସୁ ଲାଗିଯାଉଛି ଗାଡ଼ିରେ। ଆହା, କି ଗହଳି ଭାଇ, ମୁଣ୍ଡ ପୁରା ଟେନସନ୍। ୟା ଭିତରେ ବି ଗହଳି ଦେଖୁଛ ତ, ସାଙ୍ଘାତିକ ଗହଳିରେ। ଭାବିଥିଲି ଜଲ୍ଦି ଆସିବି ବୋଲି, ଆଉ ଭାଇ ଜାଣିଥିବ ଖାଇସାରିଲା ପରେ ଟିକେ ନିଦ ଲାଗିଲା, ମୁଁ କହିଲି ଆରାମସେ ଟିକେ ନାକୁ ଶୋଇପଡ଼ି ଉଠିକି ପଳେଇବା। ନିଦ ହେଇଛି ଭାଇ, ଉଠିଲା ବେଳକୁ 5ଟା। ଆଉ କ'ଣ କରିବ ତମେ ଏଠି ଭୁବନେଶ୍ୱର ବୋଧେ ମାନେ ମୁଁ କେତେ ମାସ ପରେ ବୋଧେ ଏପଟେ ଆସିଲି, ମାନେ ବହୁତ ଦିନ ତଳୁ ମୁଁ ଆସିଥିଲି। ଚାଲ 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 ଚାଲ, ବମିଖାଲ। ଏଇଟା ହେଉଛି କି ଆପାର୍ଟମେଣ୍ଟ ତ ଦେଖିଦେବା। ଠିକ୍ ଅଛି, ସନ୍ତୋଷୀ ମା ମନ୍ଦିର। Okay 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 okay, ତାହେଲେ ଆଗରେ ଭାଇନା କାମ ସବୁ ସରିଲା। ଆଉ ଭୁବନେଶ୍ୱରରେ ଭାଇ ଶୀତ, ସତ କଥା ବିଦ୍ୟାରାଣ, ଭୁବନେଶ୍ୱରରେ ଭାଇ ଟୋଟାଲ ଶୀତର ନାଁ ଗନ୍ଧ ନାହିଁ ଭାଇ, ଶୀତ ଟୋଟାଲ ଲାଗୁନି। ଦେଖୁଛ ତ ଲୋକ ଦେଖ ଭାଇ, ଟି ସାର୍ଟ ଧରି ପିନ୍ଧି ବୁଲୁଛନ୍ତି ଏଇଠି ଭାଇ, ଟୋଟାଲ ଶୀତ ଫୀତ ଟୋଟାଲ ନାହିଁ। ଆଉ ଏତିକି ଭାଇ ମୁଁ ଖାଲି କହିଲି ଆମ ଗାଁ ପଟକୁ ଯାଇପାରିବି, ଅଲଗା ପ୍ରକାର ଭାଇ ଶୀତ ହେଉଛି, କିନ୍ତୁ ଯେହେତୁ ଏତେ ପଲ୍ୟୁସନ୍ ହେଉଛି ସେଥିପାଇଁ ଥଣ୍ଡାଟା ନାହିଁ ବେଶୀ। ଆଉ ହା ହା, ବାକି ଗାଇସ୍ କାମ ଏବେ ସରିଲା, ଆଉ ମୁଁ ଏବେ ବାହାରି ପଡ଼ିଲି ଘରକୁ ଯିବା। କାମ ବି ପୁଳାଏ ରହିଲାଣି, ଦୋକାନରେ ବି ଟିକେ କାମ ଅଛି। ଦୋକାନରେ ଆଉ ଟିକେ କାମ ଜଲ୍ଦି ସରିଥିଲେ ଟିକେ ସ୍ପେୟାର ବି ନେଇଥାନ୍ତି, ଆଉ ସରିଲାନି, ଆଉ ଛାଡ଼, କାଲି ଦେଖିବା। ଆଉ ଆରେ ହେ, ଏ ସ୍କୁଟିଟା ବଢ଼ିଆ ମଡ଼ିଫାଇଡ଼ ହେଇଛି, ବଢ଼ିଆ ଲାଗୁଛି କିନ୍ତୁ ଲାଇଟ୍ଟା। ଗାଡ଼ି ଗୋଟେ ଜିନିଷ ମାନେ ଏଇ ଛୋଟ ଛୋଟ ଜିନିଷ ଇଏ କରିବ। ଭାଇ କିଏ ଗୋଟେ ଆମର BMWରେ ଦେଖା ହେଇଗଲେ, କ'ଣ ସାଇଡ଼୍ କରିବାକୁ କହିଲା କୁଆଡ଼େ କ'ଣ କହିଲାଣି ହିଁ, କ'ଣ କହିଲେ ହିଁ ମୁଁ ଜାଣିପାରିଲିନି। ସାଇଡ଼୍ କରିବାକୁ କହିଲେ ଭାଇ, ମୁଁ ସାଇଡ଼୍ କଲାବେଳକୁ କିଛି ନାହିଁ। ଆକ୍ଚୁଆଲି ମୁଁ ଏମିତିଆ ହିଁ ପିଲାଟା ଯେ ଭାଇ ଗୋଟେ ଥର କହିଦେବ ଟିକେ ସାଇଡ଼୍ କର ଭାଇ, ମୁଁ ସାଇଡ଼୍ କରିଦିଏ ଗାଡ଼ି।
ବାକି ଠିକ୍ ଅଛି, ସେ କ'ଣ କହିଲେ ବି ମୁଁ ଜାଣିପାରିଲିନି। ତ ଚାଲ ଯିବା। ଆକ୍ଚୁଆଲି ଭିଡ଼ ମାନେ ଖତରା ଭିଡ଼ କିନ୍ତୁ ଅଛି ଭାଇ। ଆରେ ହେ, ସେ ଅଭିଷେକ ଭାଇଙ୍କ ସାଙ୍ଗ ନୁହେଁ ତ? ମୋତେ ଲାଗୁଛି ଅଭିଷେକ ଭାଇଙ୍କ ସାଙ୍ଗ ବୋଧହୁଏ। ଦେଖିବା, ଏଠି ଗାଡ଼ି ରଖିବା, ପଚାରିବା। ହେଲୋ, ଅଭିଷେକ ଭାଇ, ଅଭିଷେକ ଭାଇଙ୍କ ସାଙ୍ଗ କି କ'ଣ ମୁଁ ତ ଜାଣିପାରିଲିନି। ଦେଖିବା, ଅଭିଷେକ ଭାଇଙ୍କୁ ଆଜି ରାତିରେ କଥା ହେଲେ ଜଣାପଡ଼ିବ। ଯଦି ତାଙ୍କର ସେଇ ଭାଇ ଯଦି ହେଇଥିବେ, ହୁଏତ ଜାଣିପାରୁଥିବେ କି କ'ଣ, ମୁଁ ଜାଣିନି। କାହିଁକିନା ସିଏ ତ ମୋତେ କେବେ ଦେଖିନାହାନ୍ତି ଏଇ ଗାଡ଼ିରେ, କିନ୍ତୁ 150ରେ ସେ ମୋତେ ଜାଣିଛନ୍ତି, ଭଲସେ ପୁରା ଜାଣିଛନ୍ତି ମୋତେ ସିଏ। ଦେଖିବା, ଯିଏ ବି ହେଇଥାନ୍ତୁ କିଛି ନାହିଁ। କିନ୍ତୁ ଭାଇ ସେ କହିଥିଲେ, ମୁଁ ସାଙ୍ଗେ ସାଙ୍ଗେ ରହିଯାଇଥିଲି। କିନ୍ତୁ ବାକି ଚାଲ, ଡେରି ହେଲା। ଏବେ ତ ସେ ଅଟୋବାଲା ଭାଇ ଏ ପଞ୍ଚକୁ ହର୍ନ ମାରୁଛି। ଆରେ ଇଏ ବି ଯିବା କଥା, ଇଏ ବି ସ୍ଲୋ ସ୍ଲୋ ଚାଲୁଛି, ଦେଖୁଛ ତ। ଛୁଆଙ୍କ ରିଆକ୍ସନ୍ ଦେଖ। ଆରେ ଇଣ୍ଡିକେଟର କାହିଁ? Side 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 side. ଏସବୁ ଜାଗାରେ ଭାଇ ଏତେ ଗହଳି, ମୁଣ୍ଡ ଟିଣ ହେଇଯାଏ ଭାଇ ରାତିରେ। ବାକି ଯାହା ହଉ, ଏବେ ସବୁଆଡ଼େ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଚାରିଆଡ଼େ ହେଇଗଲାଣି।